ନମସ୍କାର, DTV ଓଡ଼ିଆର କ୍ୟାରିୟର ପଏଣ୍ଟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ୍ୟାରିୟର ଏମିତି ଏକ ଶବ୍ଦ ଯାହା ଅକୁପେସନ୍ ଏବଂ ପ୍ରଫେସନ୍ ଭଳି ଶବ୍ଦକୁ ବାଲାନ୍ସ କରେ, ମାନେ ଭାରଦଣ୍ଡର ମଝି ଜାଗାଟି ହେଉଛି କ୍ୟାରିୟର। ଆପଣଙ୍କର କର୍ମସଂସ୍ଥାନ କୁହନ୍ତୁ ବା କର୍ମକୁଶଳତା କୁହନ୍ତୁ, ଉଭୟକୁ ଏକ ଧାରରେ ଭାରଦଣ୍ଡରେ ଏକଦମ ସମାନ ଓଜନରେ ରଖୁଥିବା ଶବ୍ଦଟି ହେଲା କ୍ୟାରିୟର। ବରଂ ଏମିତି ବୁଝିବା ଯେ ଯଦି ଆମର କାର୍ଯ୍ୟ ପ୍ରଣାଳୀଟା ମୋଟାମୋଟି ଭାବରେ 360 ଡିଗ୍ରୀ ହୁଏ, ତାହେଲେ ତାର ମଝି ବିନ୍ଦୁଟି ହେଲା କ୍ୟାରିୟର, ଯାହାକି ପ୍ରତ୍ୟେକ ଡିଗ୍ରୀକୁ ମଝିରୁ ଗୋଟିଏ ଗୋଟିଏ ସଫଳତାର ସୀମାରେଖା କରି ଟାଣିଥରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ସଫଳତାର ସୀମାରେଖାକୁ ବୁଝିବାକୁ ହେଲେ କ୍ୟାରିୟରରେ ମୁଁ ଏମିତି କ'ଣ ଚୟନ କରିବି ଯାହା ମୋର ଇଚ୍ଛା, ସ୍ୱାଧୀନତା ଏବଂ ସଫଳତାକୁ ସ୍ପର୍ଶ କରିବ। ଆପଣ ଭାବିବେ ଯେ ନାଇଁ, ମୁଁ ଏହା ଭାବୁଛି, ମୁଁ ଏହା କରିବି, ମୁଁ ସେୟା କରିବି। ନା ନା, ସେମିତି କିଛି କଥା ନୁହଁ। ପ୍ରତ୍ୟେକ କାର୍ଯ୍ୟ ସଂସ୍ଥାନ ପାଇଁ, କାର୍ଯ୍ୟଧାରା ପାଇଁ, ଭବିଷ୍ୟତର ସଫଳତା ପାଇଁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଗୋଟିଏ ନିର୍ଦ୍ଦିଷ୍ଟ ମାପରୁ, ଆଉ ସେ ମାପ ହେଲା ଆପଣଙ୍କ କ୍ୟାରିୟର। ଏମିତି ପ୍ରତ୍ୟେକ ସଫଳତାର ମନ୍ତ୍ର ନେଇ ଆମେ ଏଇ କ୍ୟାରିୟର ପଏଣ୍ଟ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖକୁ ଆସିବୁ। ତେବେ ଆଜିର ଅଧ୍ୟାୟରେ ଆମେ ଯେଉଁ ବିଷୟଟି ଚୟନ କରୁଛୁ ତାହା ହେଲା ଏଣ୍ଟରପ୍ରିନିୟରସିପ୍। ଆଉ ଏଇ ମନ୍ତ୍ର ଦେବା ପାଇଁ ବା ଆପଣଙ୍କୁ ସଫଳତାର ସବୁ ପ୍ରକାରର ସାହାଯ୍ୟ କରିବା ପାଇଁ, ଆପଣଙ୍କ ଭିତରେ ଯେଉଁ ଉତ୍ସାହ ସୃଷ୍ଟି କରିବା ଏବଂ ଆପଣଙ୍କ ମନରେ ଉପୁଜୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ସୈନିକ କାଜଲ।
ନମସ୍କାର।
ସୈନିକ ବାବୁ, ଯେମିତି ଆମେ କଥା ହେଉଥିଲେ, ଉଦ୍ୟୋଗ ଗୋଟେ ଏମିତି ଜିନିଷ ଯେଉଁଟାକି ଧରନ୍ତୁ ମୁଁ ଯେକୌଣସି କାମ କଲେ ଗୋଟେ ଉଦ୍ୟୋଗ କରିଛି, କିନ୍ତୁ ପ୍ରକୃତ ଯଦି ପ୍ରଫେସନାଲ କଥା ହେବା ବା କର୍ମସଂସ୍ଥାନ ପାଇଁ ଚୟନର କଥା ଉଠେ, ତାହେଲେ ତାକୁ ଏଣ୍ଟରପ୍ରିନିୟରସିପ୍ ବୋଲି ଆମେ ବୁଝିବା। ତ ପ୍ରକୃତରେ ଏଇ ଏଣ୍ଟରପ୍ରିନିୟରସିପ୍ଟା କ'ଣ?
ଦେଖନ୍ତୁ, ଆଜିର ଦୁନିଆରେ ଯଦି ଆମେ ଦେଖିବା, 21st ସେଞ୍ଚୁରୀରେ ବେକାରୀ ସମସ୍ୟାଟା ବହୁତ ବଢ଼ି ଚାଲିଛି। ଆଉ ଯଦି ଆମେ ଦେଖିବା କି ନିଜେ ରୋଜଗାରକ୍ଷମ କିଭଳି ଭାବରେ ହେଇପାରିବା ଏବଂ ଆମେ ନିଜେ ରୋଜଗାରକ୍ଷମ ହେବା ସହିତ କିଛିଟା ଲୋକଙ୍କୁ ଆମେ କିଭଳି ଭାବରେ ରୋଜଗାରକ୍ଷମ ମଧ୍ୟ କରାଇପାରିବା, ସେଇ ଯେଉଁ ପ୍ରଣାଳୀ, ସେଇ ଯେଉଁ ପ୍ରୋସେସଟାକୁ ଆମେ ଫଲୋ କରୁଛନ୍ତି, ସେଇ ଯେଉଁ ପ୍ରୋସେସଟାକୁ ଆମେ ଆଡ଼ପ୍ଟ କରୁଛନ୍ତି, ନିଜେ ରୋଜଗାରକ୍ଷମ ହେବା ଏବଂ ନିଜେ ରୋଜଗାରକ୍ଷମ ହେବା ସହିତ ଆମେ ଆଉ 5ଟା 10ଟା ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇପାରିବା, ସେଇ ପ୍ରୋସେସଟାକୁ ଆମେ କହୁଛନ୍ତି ଏଣ୍ଟରପ୍ରିନରସିପ୍ ବା ଯେଉଁଟାକୁ ଆମେ ଓଡ଼ିଆରେ କହୁଛନ୍ତି ଉଦ୍ୟୋଗବିତ୍। ଆମେ ନିଜେ ଜଣେ କିଭଳି ଭାବରେ ସଫଳ ଉଦ୍ୟୋଗବିତ୍ ହେଇପାରିବା, ନିଜେ ଆମେ ରୋଜଗାରକ୍ଷମ ହେବା ସହିତ ଆମର ଭାରତବର୍ଷରେ କିଭଳି ଭାବରେ କିଛି ଲୋକଙ୍କୁ ରୋଜଗାରକ୍ଷମ କରାଇପାରିବା ଏବଂ ବେକାରୀ ସମସ୍ୟାକୁ ଆମେ ଦୂର କରିପାରିବା। ଆଜିର ଦୁନିଆରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମର ବେକାରୀ ସମସ୍ୟା। ଆଉ ସମସ୍ତେ ଯଦି ଆମେ ଜବ୍ ଖୋଜିବା ଆଉ ଜବ୍ କେହି କ୍ରିଏଟ୍ କରିବା ପାଇଁ କେବେ ମାଇଣ୍ଡ ନେଇକି ଆସିବା ନାହିଁ, ତାହେଲେ ଆମର ଜବ୍ କିଭଳି ଭାବରେ କ୍ରିଏଟ୍ ହେବ? ସେଥିପାଇଁ ଆଜିର ଦିନରେ ମୁଁ ସମସ୍ତଙ୍କୁ ଗୋଟେ ଆଡ଼ଭାଇସ୍ ଦେବି କି instead of a job seeker, you want to be a job provider. ଆମେ ଜବ୍ ଖୋଜିବା ବଦଳରେ ଆମେ ଜବ୍ ତିଆରି କରିବା। ଆଉ ଜବ୍ଟା ତିଆରି ଆମେ କିଭଳି ଭାବେ କରିପାରିବା ନା, ଯଦି ଆମେ ନିଜର ସୃଜନଶୀଳ ଚିନ୍ତାଧାରାକୁ ନେଇ ଆମେ ନିଜର କିଛି ବିଜନେସ୍ ଆମେ ଷ୍ଟାର୍ଟ କରିପାରିବା, ନିଜର କିଛି ଉଦ୍ୟୋଗ ଆମେ ଷ୍ଟାର୍ଟ କରିପାରିବା, ତାହେଲେ ଯାଇ ଆମେ ନିଜେ ମଧ୍ୟ ରୋଜଗାରକ୍ଷମ ହେବା, ବେକାରୀ ସମସ୍ୟାକୁ ଦୂର କରିପାରିବା ଏବଂ କିଛି ଲୋକଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଜବ୍ର ସୁବିଧା ଆଣିପାରିବା, ଯାହାଫଳରେ କି କିଛି ଉଦ୍ୟୋଗ ମାନେ ସେମାନେ ବେକାରୀ ସମସ୍ୟା ଆମ ଦେଶରୁ ଦୂର ହୋଇପାରିବ।
ଆପଣଙ୍କ ଭାଷାକୁ ଯଦି ସରଳୀକରଣ କରାଯାଏ, ତାହେଲେ ବର୍ତ୍ତମାନ ଯଦି ଅତୀତକୁ ଦେଖିବା, ତାହେଲେ କିଛି ଗୋଟେ ବ୍ୟାରିୟର ଥିଲା, ଗୋଟେ ବାଧା ଥିଲା ନିଜର ଉଦ୍ୟୋଗ ବା ନିଜର ପ୍ରଚେଷ୍ଟା ବା ନିଜର ଆତ୍ମନିର୍ଭରଶୀଳତାକୁ ଦେଇକିରି ଅନ୍ୟମାନଙ୍କୁ କାର୍ଯ୍ୟକ୍ଷମ କରାଇବା। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱକୁ ଯଦି ଧରିବା, ସାରା ବିଶ୍ୱରେ ପରସ୍ପର ଦେଶ ଆଦାନ ପ୍ରଦାନ, ଲେନଦେନ, ଏକ୍ସପୋର୍ଟ ଇମ୍ପୋର୍ଟ ଆଦି ଇତ୍ୟାଦି ବହୁ ପ୍ରକାରର ଯେଉଁ ମୁକ୍ତ ବାଣିଜ୍ୟର ବାତାବରଣ ଖୋଲିଲାଣି, ତାହେଲେ ବିଶ୍ୱର ପରିମାପ ବଢ଼ିଗଲାଣି ଏବଂ ଆମେ ବିଶ୍ୱର ଯେଉଁ କୋଣରେ ଥିଲେ ମଧ୍ୟ ଏଣ୍ଟରପ୍ରିନିୟରସିପ୍ ଭଳି ଗୋଟେ ଶବ୍ଦକୁ ଆମେ ବ୍ୟବହାର କରିପାରିବା ବା କାର୍ଯ୍ୟରେ ଲଗେଇ ପାରିବା। ଏ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଯଦି ମୂଳ ବିଷୟକୁ ଆସିବା ଯେ ସମାଜର ଗୋଟେ ବର୍ଗୀକରଣ ରହୁଛି। ବର୍ଗୀକରଣ ମାନେ ଉଚ୍ଚ ଧନିକ ଶ୍ରେଣୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ସୀମାରେଖା ତଳେ ଲୋକ। ଧରନ୍ତୁ ଏଇ ଯେଉଁ ଚାରିଟି ସୋପାନ ରହିଲା, ଏଇ ଚାରିଟି ସୋପାନରେ ଏଣ୍ଟରପ୍ରିନିୟରସିପ୍ ଭଳି ଗୋଟେ ଯେଉଁ ପାହାଚ ରହିଛି, ଏଇଟା ଦର୍ଶକ ବନ୍ଧୁ ମାନେ ନିହାତି ଜାଣିବାକୁ ଚାହିଁବେ ଯେ କେଉଁ ଲେଭେଲ୍ ପାଇଁ କେଉଁ ଭଳି ଭାବରେ ଚିନ୍ତା ଧାରା ରହିବା କଥା ଏଣ୍ଟରପ୍ରିନିୟରସିପ୍ର ବା ଆତ୍ମନିର୍ଭରଶୀଳତାର ଦାୟିତ୍ୱକୁ ନିର୍ବାହ କରିବା ପାଇଁ।
ନିହାତି ଭାବରେ ଯେତେବେଳେ ଆମେ ଦେଖୁଛନ୍ତି, ସମସ୍ତେ ଭାବୁଛନ୍ତି କି ମୁଁ ଗୋଟେ ଗରିବ ଶ୍ରେଣୀରୁ ଆସିଛି, ମୋ ପରିବାରର ଆର୍ଥିକ ସ୍ୱଚ୍ଛଳତା ସେତେ ଏତେ ଭଲ ନୁହେଁ, ସେ ଭାବିବେ ଯଦି ମୁଁ ବିଜନେସ୍ ଷ୍ଟାର୍ଟ କରିପାରିବି ନାହିଁ, ତାହେଲେ ଏହା ଭାବିବା ଭୁଲ। କାହିଁକି ନା ଦେଖନ୍ତୁ, ଆମ ଭାରତବର୍ଷରେ ଆମର ଯେଉଁଭଳି ସ୍କିମ୍ ରହୁଛି, small, micro and medium scale industry ରହୁଛନ୍ତି, ତ ସେମାନଙ୍କୁ କିଭଳି ଭାବରେ ହେଇଛି ନା ଆମର ଯେହେତୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯଦି ଦେଖିବା, ଆମର ଭାରତ ସରକାର ବର୍ତ୍ତମାନ ଗୋଟେ ଭଲ ସ୍କିମ୍ ଆଣିଛନ୍ତି, ଯେଉଁଟାକି ଉଦ୍ୟୋଗ ଆଧାର ସ୍କିମ୍। ଉଦ୍ୟୋଗ ଆଧାର ସ୍କିମ୍ରେ ଯେଉଁ ଆଣିଛନ୍ତି, ସେଥିରେ ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦେଖୁଛନ୍ତି, ଗୋଟେ ଲୋକ ଯଦି 50,000 ଟଙ୍କାରୁ ମଧ୍ୟ ବିଜନେସ୍ ଷ୍ଟାର୍ଟ କରିପାରିବ। ଦେଖନ୍ତୁ, ଗୋଟେ ମୁଁ ଛୋଟିଆ ଉଦାହରଣ ଦେବି। ଆମେ ପଛେ ଗୋଟେ ଭଲ ଗୋଟେ ପାନ ଦୋକାନଟେ ଖୋଲିବା, କିନ୍ତୁ ଗୋଟେ ଆମେ ଭଲ କଷ୍ଟମରର ରିକ୍ୱାରମେଣ୍ଟ ନେଇକି ଆମେ ଦୋକାନଟିଏ ଖୋଲିବା। ଆମେ ତ ଗୋଟେ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେବି। ଆମର ଭାରତବର୍ଷରେ ଏଭଳି ମଧ୍ୟ ପାନ ସପ୍ ଅଛି, ଯେଉଁମାନେ କି ମାନେ ବହୁତ ଲକ୍ଜରିୟସ୍ ଲୋକମାନେ ସେଠିକି ଆସୁଛନ୍ତି, ବହୁତ ମାନେ କମ୍ ଇନକମ୍ର ଲୋକମାନେ ମଧ୍ୟ ସେଠିକି ଆସୁଛନ୍ତି। ତ ସେ ଲୋକଟେ ବି ମଧ୍ୟ ତା'ର ଆର୍ଥିକ ସ୍ୱଚ୍ଛଳତାକୁ ମଧ୍ୟ ଦିନକୁ ଦିନ ବଢ଼େଇବାରେ ଲାଗିଛି। ଆଉ ଦେଖନ୍ତୁ, ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସେଗମେଣ୍ଟଟାକୁ ଯଦି ମୁଁ କହିବି, 50,000 ଟଙ୍କାରୁ ଆରମ୍ଭ କରି ଆମେ 5 କୋଟି ପର୍ଯ୍ୟନ୍ତ ବି ଇନଭେଷ୍ଟ କରିପାରିବା। ଆମର ଇନଭେଷ୍ଟର ଲିମିଟ୍ କିଛି ନଥାଏ। ଗୋଟେ ସଫଳ ଉଦ୍ୟୋଗବିତ ହେବା ପାଇଁ ହେଲେ ପ୍ରଥମ ଜିନିଷ ଆମେ କ'ଣ କରିବା ଆଉ କେଉଁଥିରେ ନିଜର ରୁଚି ରହିଛି, ନିଜର ରୁଚି ମୁତାବକ ପ୍ରଥମେ ଆମେ ବିଜନେସକୁ ଚୁଜ୍ କରିବା ଆଉ ନିଜର ଏରିଆକୁ ଆମେ ସିଲେକ୍ସନ୍ କରିବା, ଯେଉଁଥିରେ ନିଜର କିଛି ଅଭିଜ୍ଞତା ଅଛି ଆଉ ଏବଂ ନିଜର ରୁଚି ହିସାବରେ ଆମେ ବିଜନେସକୁ ଚୁଜ୍ କରିବା। ତା ସହିତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ, ଯେଉଁ ଯେବେ ଆମେ କହିଲେ କି ଧନୀ ଫ୍ୟାମିଲିରୁ ଆସିଥାନ୍ତି କିମ୍ବା ଗରିବ ପରିବାର ଆସିଥାନ୍ତୁ, ସେମାନେ କୌଣସି ବ୍ୟାରିୟର ନଥାଏ।
ସାମାଜିକ ବର୍ଗୀକରଣ ଯୋଉଟା।
ଦେଖନ୍ତୁ, ଆଜିର ଦୁନିଆରେ ଆମ ପାଖରେ ବହୁତ ସ୍କୋପ୍ ଅଛି। ଆଗରୁ ଯଦି ଆମେ ଦେଖିବା, ଲାଷ୍ଟ 10 ଇୟର୍ସ ବ୍ୟାକ୍ କି 20 ଇୟର୍ସ ବ୍ୟାକ୍କୁ ଦେଖିବା, ଏତେଟା ଆମ ପାଖରେ ସୁଯୋଗ ନଥିଲା। ଆଜିର ଦିନରେ ଯଦି ଦେଖିବା, ଆମକୁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆମ ପାଇଁ ବିଭିନ୍ନ ପ୍ରକାରର ଋଣ ରାଶିର ସୁବିଧା ଆସିଲାଣି। ଯେଭଳି ଭାବରେ ମୁଁ କହିବି, ମୁଦ୍ରା ରାଶି, ମୁଦ୍ରା ଋଣ ଯେଉଁଟାକୁ ଆମେ କହୁଛନ୍ତି, ତାପରେ ଆମର MSME loan ଆସିଲାଣି, ତାପରେ ଆମର ଖଦି ବୋର୍ଡ଼ ମଧ୍ୟ ଲୋନ୍ ଦେଲାଣି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ଲୋନ୍ ଦେଲେଣି, ବିଭିନ୍ନ କୋଅପରେସନ୍ ସୋସାଇଟି ମାନେ ସେମାନେ ମଧ୍ୟ ଲୋନ୍ ଦେଉଛନ୍ତି ବିଭିନ୍ନ ପ୍ରକାର ବିଜନେସ୍ କରିବା ପାଇଁ। ତ ଆଜିର ଦୁନିଆରେ ଯଦି ଆମେ ଦେଖିବା, ଆମର ସମାଜ ଏଣ୍ଟରପ୍ରିନିୟର ଯେଉଁମାନେ ଉଦ୍ୟୋଗବିତ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ଦେଉଛନ୍ତି, କିଭଳି ଭାବରେ ସେମାନେ ଜଣେ ସଫଳ ଉଦ୍ୟୋଗବିତ ହେଇପାରିବେ ଏବଂ ବେକାରୀ ସମସ୍ୟାକୁ ଆମ ଭାରତବର୍ଷରୁ ଦୂରେଇ ପାରିବେ।
ତିନୋଟି କଥା ଆପଣଙ୍କ କଥାରୁ ମୁଁ ଯାହା ପାଇଲି, ଗୋଟେ ହେଲା ଆପଣଙ୍କର କ୍ଲାସ୍ ବା ବର୍ଗୀକରଣ କଥା ଯେଉଁଟା କହିଲେ। ଦ୍ୱିତୀୟ କଥା ହେଲା ଯେଉଁ ଏରିଆରେ ମୋର ଯେଉଁ ଏଣ୍ଟରପ୍ରିନିୟରସିପ୍ କଥା ହେବ, ତାର ପରିବେଶଟା କ'ଣ ରହିବା ଦରକାର। ଆଉ ତୃତୀୟ କଥା ହେଲା ମୋର ସକ୍ଷମତା କେତେ। ଏ ତିନୋଟି ବିଷୟକୁ ଯଦି ଆମେ ବାଦ ଦେବା, ତାହେଲେ ପ୍ରଥମ କଥା ଆସୁଛି ଯେ ମୁଁ ଯଦି ଏଣ୍ଟରପ୍ରିନିୟରସିପ୍ ହେବା ପାଇଁ ଚାହିଁବି, ତାହେଲେ ମୋତେ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରଥମେ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଯେଉଁମାନେ ଏଣ୍ଟରପ୍ରିନରସିପ୍ ହେବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କ ମନରେ ଥିବ ନିଶ୍ଚିତ ଭାବରେ କିଛି ଗୋଟେ ଶିକ୍ଷାଗତ ଯୋଗ୍ୟତା ଦରକାର। ନାହିଁ, ଏଣ୍ଟରପ୍ରିନରସିପ୍ ହେବା ପାଇଁ ହେଲେ କୌଣସି ଶିକ୍ଷାଗତ ଯୋଗ୍ୟତାର କୌଣସି ରିକ୍ୱାରମେଣ୍ଟ ନାହିଁ। ଜଣେ ମ୍ୟାଟ୍ରିକ୍ ପାସ୍ କରି ମଧ୍ୟ ସେ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ, ଜଣେ ଆଫ୍ଟର MBA ମଧ୍ୟ ସିଏ ତାଙ୍କର ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଆସେ, ନିଜେ କ'ଣ କରିବେ, କେଉଁ ଟାଇପ୍ର ବିଜନେସ୍ କରିବେ, ନିଜର ଅଭିଜ୍ଞତା କ'ଣ ଆଉ ନିଜର ରୁଚି କ'ଣ ଅଛି ଆଉ ନିଜର ଇଣ୍ଟରେଷ୍ଟଟାକୁ ସବୁଠାରୁ ବଡ଼ ଆମେ ସବୁଠାରୁ ବଡ଼ ପ୍ରଶ୍ନ ଭାବିଥାନ୍ତି ଏବଂ ସେଇ ହିସାବରେ ଆମେ ଚୟନ କରିଥାନ୍ତି। ଆଉ ଆଜିର ଦିନରେ ଯଦି ଆମେ ଦେଖିବା, ପାଖାପାଖି ଭାରତବର୍ଷରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କର ନିଜର ବିଜନେସ୍ ଷ୍ଟାର୍ଟ କଲେଣି, ମାନେ ଯେଉଁମାନେ କି ଆମେ ଷ୍ଟାର୍ଟଅପ୍ ବିଜନେସ୍ କହିବା। ଲାଷ୍ଟ 5 ଇୟର୍ସ ଭିତରେ ଯଦି ଆମେ ଦେଖିବା, ଉଦ୍ୟୋଗ ଆଧାର ସ୍କିମ୍ରେ 18 ଲକ୍ଷରୁ ଅଧିକା ଲୋକ ଆପଣଙ୍କର ଉଦ୍ୟୋଗ ଆଧାର ସ୍କିମ୍ରେ ସେମାନେ ନିଜର କମ୍ପାନୀ ଷ୍ଟାର୍ଟ କରିଛନ୍ତି, ଯେଉଁମାନେ କି ନିଜର ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆଉ ଦେଖନ୍ତୁ, ଆଜିର ଦିନରେ ଯଦି ଆମେ ଆଉ ଗୋଟେ ଜିନିଷ ବି ଦେଖିବା, ଆମର 50,000ରୁ ଆରମ୍ଭ କରି ଆମେ ଯଦି ଦେଖିବା କ୍ୟାପିଟାଲ ଇନଭେଷ୍ଟମେଣ୍ଟ 5 ଲକ୍ଷ ଭିତରେ ବହୁତ ଗୁଡ଼ିଏ ମାନେ ଷ୍ଟାର୍ଟଅପ୍ କମ୍ପାନୀ, ସେମାନେ ଯେଉଁମାନେ ନୂଆ କି ଷ୍ଟାର୍ଟ କରୁଛନ୍ତି, ସେମାନେ 5 ଲକ୍ଷ ଭିତରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରି ତାଙ୍କର ସଫଳ ଉଦ୍ୟୋଗବିତ ସେମାନେ ହେଇପାରିଛନ୍ତି। ଯଦି ଆମେ ଛୋଟ ଏକ୍ଜାମ୍ପଲ୍ ଦେଖିବା, ଆପଣଙ୍କର ଓଲା କ୍ୟାବ୍ ଦେଖନ୍ତୁ, ଓୟୋ ରୁମ୍ସ ଦେଖନ୍ତୁ, ଏମାନେ କ'ଣ? ଏମାନେ ବି ଦିନେ ଗ୍ରାସ୍ ରୁଟ୍ରୁ, ଗ୍ରାଉଣ୍ଡ ଲେବୁଲରୁ ସେମାନେ ତାଙ୍କର ନିଜର କ୍ୟାରିୟର ଷ୍ଟାର୍ଟ କରିଥିଲେ। ତ ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ନିଜର ରୁଚି, ଦେଖନ୍ତୁ, ତାଙ୍କର ରୁଚି ଥିଲା କି ମୁଁ ନିଜେ ବିଜନେସ୍ କରିବି ଏବଂ ତାଙ୍କର ରୁଚି ଥିଲା କି ମୁଁ ଲୋକଙ୍କ ପାଖରେ କିଭଳି ଭାବେ ଗୋଟେ ସୁବିଧା ସୁଯୋଗ ପହଞ୍ଚେଇ ପାରିବି, ଯେଉଁଥିରେ କି ଲୋକେ ଘରେ ବସିକି ତାଙ୍କର ନିଜର ହୋଟେଲ୍ସ ବୁକ୍ କରିପାରିବେ। ତ this are ଦ ମାନେ ଏଇ ଟାଇପ୍ର ଆପଣଙ୍କର ଥଟ୍ ପ୍ରୋସେସ୍ ଆମ ମନ ଭିତରେ ଆସିବା ଦରକାର। ନିଜର ରୁଚି ମୁତାବକ ଆମେ ପ୍ରଥମେ ବିଜନେସ୍କୁ ଚୁଜ୍ କରିବା ଦରକାର, ତାହେଲେ ଯାଇକି ଆମର ଜଣେ ସଫଳ ଉଦ୍ୟୋଗୀ ମଧ୍ୟ ହେଇପାରିବା।
ଏଠି ଆଉ ଦୁଇଟା ପ୍ରଶ୍ନ ଉତ୍ଥାପନ ହେଲା, ଯାହାକୁ ଆମେ କହିବା ସଫ୍ଟ ସ୍କେଲ୍ ଇଣ୍ଡଷ୍ଟ୍ରି ବା small scale industry.
Small scale.
ଆଉ ଗୋଟେ ହେଲା industry or large scale industry. ତେଣୁ ଆମେ ତ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ବିଷୟରେ କଥା ହେଉନାହିଁ। ପାଖାପାଖି ଜଣେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଯଦି ମାନେ ଯୋଗ୍ୟତା ଏବଂ ବିନା ପାଠପଢ଼ାର ଯେଉଁ ମାପକାଠିଟି ରହିଛି ବା ଖାସ କରି ଭାରତବର୍ଷରେ ଏ ଦୁଇଟି ପର୍ଯ୍ୟାୟ ହେଲା ବେଳକୁ ଆପଣଙ୍କର ଏଣ୍ଟରପ୍ରିନିୟରସିପ୍ର ଯେଉଁ ଇନଭେଷ୍ଟମେଣ୍ଟ ରହୁଛି ବା ଯେଉଁ ସ୍କିଲନେସ୍ ରହୁଛି, ଏଇ ଭିତରେ ଯେଉଁ ବ୍ୟବଧାନଟି ରହୁଛି, ଆକୁ ଆମେ କେମିତି ସମାଧାନ କରିବା?
ଦେଖନ୍ତୁ, ଆମର ଯେଉଁ ପ୍ରଥମ ଜିନିଷଟା ଯେଉଁ ଆସୁଛି କି ଆମେ କହୁଛନ୍ତି, ଯେମିତି ଆପଣ କହିଲେ କି ଆମର ମାଇକ୍ରୋ ସ୍କେଲ୍, ମୁଁ ସେ କ୍ଲାସିଫିକେସନଟା ବି ପିଲାମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଅଡ଼ିଏନ୍ସମାନଙ୍କୁ। ତିନିଟା ସେଗମେଣ୍ଟ ଆମେ ଦେଖୁଛନ୍ତି, ଗୋଟେ ମାଇକ୍ରୋ, ଗୋଟେ small and medium scale and large scale ଅଛି। ଆମେ ପ୍ରଥମେ ଯଦି ଦେଖିବା, ଦୁଇ ପ୍ରକାର ଇଣ୍ଡଷ୍ଟ୍ରି ଆମର ରହୁଛି। ଗୋଟେ ହେଲା ଆମର ସର୍ଭିସ୍ ବେସ୍ ଇଣ୍ଡଷ୍ଟ୍ରି ରହୁଛି, ଗୋଟେ ମାନୁଫ୍ୟାକ୍ଚରିଂ ବେସ୍ ଇଣ୍ଡଷ୍ଟ୍ରି ରହୁଛି। ସର୍ଭିସ୍ ବେସ୍ ଇଣ୍ଡଷ୍ଟ୍ରିରେ କ'ଣ ନା ସେଥିରେ ଆପଣଙ୍କୁ କୌଣସି ମେସିନାରୀର ୟୁଟିଲାଇଜେସନ୍ ହେଉନି, ସେଥିପାଇଁ ଆମେ ତାକୁ ସର୍ଭିସ୍ ବେସ୍ ଇଣ୍ଡଷ୍ଟ୍ରି କହୁଛନ୍ତି। ଯଦି ମାନୁଫ୍ୟାକ୍ଚରିଂ ସେଗମେଣ୍ଟରେ ଦେଖିବା, ସେଥିରେ ଆମର man and machinery and ଇକ୍ୱିପମେଣ୍ଟସର ଆମର ରିକ୍ୱାରମେଣ୍ଟ ଥାଏ, ସେଥିପାଇଁ ସେଥିରେ ଅଧିକା କ୍ୟାପିଟାଲ ଇନଭେଷ୍ଟମେଣ୍ଟ ହେଇଥାଏ। ଆଉ ଯେଉଁଟାକି ଆମର ଆଜ୍ କମ୍ପେୟାର, ସେଥିପାଇଁ ଆମେ ତାକୁ ମ୍ୟାନୁଫ୍ୟାକ୍ଚରିଂ ସେଗମେଣ୍ଟ କହୁଛନ୍ତି। ଆଉ ଯଦି ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସେଗମେଣ୍ଟରୁ ଦେଖିବା, ଆମର ଅପ୍ ଟୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆମେ ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି ସର୍ଭିସ୍ ବେସ୍ ଇଣ୍ଡଷ୍ଟ୍ରିରେ, ତାହେଲେ ତାକୁ ଆମେ ମାଇକ୍ରୋ ସ୍କେଲ୍ ଇଣ୍ଡଷ୍ଟ୍ରି କହୁଛନ୍ତି। ଆଉ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଯଦି ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଟାକୁ ଆମେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କହୁଛନ୍ତି, ସର୍ଭିସ୍ ବେସ୍ ସେଗମେଣ୍ଟରେ ଯଦି ଦେଖିବା। ଆଉ ଯଦି ଆମେ 50 ଲକ୍ଷରୁ ଅଧିକା କରୁଛନ୍ତି, ସେଟାକୁ ଆମେ ଆପଣଙ୍କର ହାଇ ସ୍କେଲ୍, ଲାର୍ଜ ସ୍କେଲ୍ରେ ଆମେ ତାକୁ କାଉଣ୍ଟ କରିବା। ଯଦି ଆମେ 25 ଲକ୍ଷ ପର୍ଯ୍ୟନ୍ତ, ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ସେଗମେଣ୍ଟରେ ଯଦି ଆମେ 25 ଲକ୍ଷ ପର୍ଯ୍ୟନ୍ତ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ତାକୁ ଆମେ small scale, micro scale industry ଆମେ ତାକୁ କହୁଛନ୍ତି। କାହିଁକି ନା ଦେଖନ୍ତୁ, ସେଠି ମେସିନାରୀର ୟୁଟିଲାଇଜେସନଟା ରହୁଛି, ଯାହାର କି କଷ୍ଟଟା ସବୁଠାରୁ ଅଧିକା ଥାଏ। ସେଥିପାଇଁ ଆମେ ଆମର ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟକୁ ନେଇକି ଆମେ ତାକୁ ସେଗମେଣ୍ଟଟାକୁ ଆମେ କ୍ଲାସିଫିକେସନ୍ ଦେଇଥାନ୍ତି। ଆଉ ଗୋଟେ ଜିନିଷ ଏଥିରେ ମୁଁ କହିବା ପାଇଁ ଚାହୁଁଛି, ଆମର ଯଦି ଦେଖିବା, ଜଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ସେ ମଧ୍ୟ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ବହୁତ ଗୁଡ଼ିଏ ବିଜନେସ୍ ଆପଣ ଲକ୍ଷେ ଟଙ୍କାର ବିଜନେସ୍ ଷ୍ଟାର୍ଟ କରିବେ। ଯେମିତିକି ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ଆଜିର ବହୁତ ମାନେ ପାଠ ପଢ଼ି ସାରିଲା ପରେ ପିଲାମାନେ ଆଫ୍ଟର ଗ୍ରାଜୁଏସନ୍ ସେମାନେ କ'ଣ କରୁଛନ୍ତି ନା ନିଜର ଧୂପକାଠି ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କର 1 ଲାଖ ବଜେଟ୍ରେ ଆପଣ ଧୂପକାଠି ଇଣ୍ଡଷ୍ଟ୍ରି ବିଜନେସ୍ କରିପାରିବେ। ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ୱାଟର ବଟଲ ପ୍ଲାଣ୍ଟେସନ୍ କରୁଛନ୍ତି, ଯାହାର କଷ୍ଟ ମଧ୍ୟ ଆପଣ 5 ଲକ୍ଷ ଟଙ୍କାରେ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ। ଯେଉଁମାନେ ପେପର ପ୍ଲେଟ୍ର ମଧ୍ୟ ଫ୍ୟାକ୍ଟ୍ରି ପକାଉଛନ୍ତି, ଯେଉଁଟାକି 50,000ରୁ ଲକ୍ଷେ ଟଙ୍କା ଭିତରେ ମଧ୍ୟ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। କିନ୍ତୁ ଏସବୁ ଜିନିଷକୁ ବିଜନେସ୍କୁ କରିବା ପାଇଁ ହେଲେ ସବୁଠାରୁ ବଡ଼ ଜିନିଷ ହେଉଛି ଆମକୁ ମାର୍କେଟ ସର୍ଭେ କରିବାକୁ ପଡ଼େ। ମାର୍କେଟରେ କଷ୍ଟମରଙ୍କର ଡିମାଣ୍ଡ କ'ଣ ଅଛି, ମାର୍କେଟରେ କଷ୍ଟମରଙ୍କର ରିକ୍ୱାରମେଣ୍ଟ କ'ଣ ଅଛି, ମୋର ମାର୍କେଟରେ କମ୍ପିଟିଟର କିଏ ଅଛନ୍ତି, ଏସବୁ ଜିନିଷକୁ ଆମକୁ ଆନାଲିସିସ୍ କଲା ପରେ ତାପରେ ଆମେ ଯାଇକି ଯଦି ଆମର ମାର୍କେଟ କେଉଁ ଜାଗାରେ କରିବା ଆମେ ଚୟନ କରିବା ଏବଂ କିଭଳି ମାର୍କେଟକୁ ଆମେ ଗ୍ରାବ୍ କରିବା, ଏସବୁ ଜିନିଷକୁ ଯଦି ଆମେ ଫୋକସ୍ କରିବା, ତାହେଲେ ଆମେ ସଫଳ ଉଦ୍ୟୋଗୀ ହେଇପାରିବା।
ଏଣ୍ଟରପ୍ରିନିୟରସିପ୍ର ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି, ଏଇ ପର୍ଯ୍ୟାୟ ଗୁଡ଼ା କିଭଳି ହେବା ଦରକାର?
ଦେଖନ୍ତୁ, ସବୁଠୁ ପ୍ରଥମ ପର୍ଯ୍ୟାୟ ଯେଉଁଟାକି ଆମେ ଷ୍ଟେପ୍ ୱାନ୍ କହୁଛନ୍ତି, ପ୍ରଥମେ ନିଜେ ଆମେ କି ବିଜନେସ୍ କରିବା। ଆଉ ଯେତେବେଳେ ଆମେ କେଉଁ ପ୍ରକାରର ବିଜନେସ୍ କରିବା, that two ଆମେ ସର୍ଭିସ୍ ବେସ୍ ଇଣ୍ଡଷ୍ଟ୍ରି ବିଜନେସ୍ କରିବା ନା ମ୍ୟାନୁଫ୍ୟାକ୍ଚରିଂ ସେଗମେଣ୍ଟରେ କରିବା। ଯଦି ଆମେ ସର୍ଭିସ୍ ବେସ୍ କରୁଛନ୍ତି, ମୁଁ ଛୋଟ ଏକ୍ଜାମ୍ପଲ୍ ମଧ୍ୟ ଦେଇଦେଉଛି, ଯେମିତିକି ITES, ଯେଉଁଟାକି ଆପଣ ସଫ୍ଟୱେୟାର ଇଣ୍ଡଷ୍ଟ୍ରି ହୁଅନ୍ତୁ, ସଫ୍ଟୱେୟାର ଡେଭଲପମେଣ୍ଟ, ଛୋଟ ଗୋଟେ ସଫ୍ଟୱେୟାର ଡେଭଲପମେଣ୍ଟ କମ୍ପାନୀ ହୁଅନ୍ତୁ କିମ୍ବା କୌଣସି ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟ କରନ୍ତୁ, କୌଣସି ଟ୍ରେନିଂ ପ୍ରୋଭାଇଡର କରନ୍ତୁ, କୌଣସି କନସଲଟାନ୍ସି କରନ୍ତୁ, ଏସବୁ ଗୁଡ଼ାକ ହେଲା ଆପଣଙ୍କର ସର୍ଭିସ୍ ବେସ୍ ଇଣ୍ଡଷ୍ଟ୍ରିରେ ଯାଉଛି। ଯଦି ମାନୁଫ୍ୟାକ୍ଚରିଂ ସେଗମେଣ୍ଟ ଦେଖିବା, ଯଦି ଷ୍ଟାର୍ଟଅପ୍ରେ ଆମେ ଦେଖିବା, ସପୋଜ ଆମେ ଧୂପକାଠି ଇଣ୍ଡଷ୍ଟ୍ରି କଲେ କି ପେପର ପ୍ଲେଟ୍ ଇଣ୍ଡଷ୍ଟ୍ରି କଲେ କିମ୍ବା କୌଣସି ପ୍ୟାକେଜିଂ ଇଣ୍ଡଷ୍ଟ୍ରି କଲେ କି କୌଣସି ଆମେ ସପୋଜ ଗାର୍ମେଣ୍ଟର ପ୍ରଡକ୍ସନ୍ ଇଣ୍ଡଷ୍ଟ୍ରି କଲେ, ତାକୁ ଆମେ ମାନୁଫ୍ୟାକ୍ଚରିଂ ସେଗମେଣ୍ଟରେ ନେଉଛନ୍ତି। ଏବଂ ଆର ଚୟନ କରିବା ପରେ କେଉଁ ଇଣ୍ଡଷ୍ଟ୍ରିରେ ନିଜର ମୁଁ ବିଜନେସ୍ ଷ୍ଟାର୍ଟ କରିବି, ତାପରେ ଆମେ କେଉଁ ଲୋକେସନରେ କରିବି, ମୋର ଟାର୍ଗେଟ୍ ମାର୍କେଟ କିଏ, ଟାର୍ଗେଟ୍ ଅଡ଼ିଏନ୍ସ କିଏ, କାହାକୁ ମୁଁ ସେଲ୍ କରିବି, ଟାର୍ଗେଟ୍ କଷ୍ଟମର କିଏ, ସେଇମାନଙ୍କୁ ମୁଁ ପ୍ରଥମେ ଫିକ୍ସ କରିବି। ଏବଂ ଟାର୍ଗେଟ୍ ମାର୍କେଟ, ଟାର୍ଗେଟ୍ କଷ୍ଟମର ମୁଁ ଫିକ୍ସ କଲା ପରେ ତାପରେ ମୋତେ ଦେଖିବାକୁ ପଡ଼ିବ ମୋର ପ୍ରଡକ୍ସନ୍ ଖର୍ଚ୍ଚ କେତେ ହେଉଛି, ମୁଁ ଲୋକଙ୍କ ପାଖରେ ଜିନିଷ ପହଞ୍ଚିବା ପର୍ଯ୍ୟନ୍ତ ମୋର ଖର୍ଚ୍ଚ କେତେ ହେଉଛି, ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ମୁଁ କେତେ କରିପାରିବି। ଆଉ ମୋର ପ୍ରଥମେ 6 ମାସ କିମ୍ବା ବର୍ଷେ ରନିଂ କରିବା ପାଇଁ ହେଲେ ବିଜନେସଟାକୁ ମୋ ପାଖରେ କ୍ୟାପିଟାଲ, ରନିଂ କ୍ୟାପିଟାଲ ଯେଉଁଟାକୁ ଆମେ କହୁଛନ୍ତି, ରନିଂ କ୍ୟାପିଟାଲ କେତେ ମୋ ପାଖରେ ଅଛି।
ଆଉ ତା ସହିତ ସବୁଠୁ ବଡ଼ ଜିନିଷ ଦେଖିବାକୁ ପଡ଼ିବ, ଯେତିକି ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାର ରିଟର୍ଣ୍ଣସଟା ଆମକୁ କିଭଳି ଭାବରେ ଆସିବ, ଯେଉଁଟାକି ଆମେ କହୁଛନ୍ତି ROI, return of investment। ଆମେ ସପୋଜ୍ 1 ଲାଖ ରୁପିଜ୍ର ଇନଭେଷ୍ଟମେଣ୍ଟ କଲେ, ସପୋଜ୍ ଆମ ପାଖରେ 50,000 ରୁପିଜ୍ ନିଜ ଓନ୍ କ୍ୟାସ୍ ଆଉ 50,000 ରୁପିଜ୍ ଆମେ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି। ତାହେଲେ ଆମେ ଯଦି ବ୍ୟାଙ୍କରୁ 50,000 ଟଙ୍କା ଲୋନ୍ ଆଣିଛନ୍ତି, କିଭଳି ଭାବେ ଆମେ ସେ ଋଣକୁ ବ୍ୟାଙ୍କକୁ ସୁଝାଇ ପାରିବା, ତାର ମଧ୍ୟ ଆମକୁ ବାଟ ବାହାର କରିବାକୁ ପଡ଼ିବ। ଏବଂ ଏଇସବୁ ଗୁଡ଼ାକ ଷ୍ଟେଜ୍ ବାଇ ଷ୍ଟେଜ୍ ଆମକୁ ଯିବାକୁ ପଡ଼ିବ। ପ୍ରଥମ ଷ୍ଟେଜ୍ ଆମକୁ, ମୁଁ ସର୍ଟରେ ଆଉ ଟିକେ କହିବା ପାଇଁ ଚାହୁଁଛି ପିଲାମାନଙ୍କୁ କି ପ୍ରଥମେ ଆମେ କ'ଣ ବିଜନେସ୍ କରିବା ଚୁଜ୍ କରନ୍ତୁ, ଟାର୍ଗେଟ୍ ମାର୍କେଟ୍ ସେଟ୍ କରନ୍ତୁ, କେଉଁ ଜାଗାରେ ଆପଣଙ୍କ ପ୍ଲେସ୍ ଅଫ୍ ବିଜନେସ୍ ଆପଣ ଫିକ୍ସ କରନ୍ତୁ ଏବଂ ତାପରେ ଆପଣଙ୍କର କଷ୍ଟମର, ଟାର୍ଗେଟ୍ କଷ୍ଟମର କିଏ ଫିକ୍ସ କରନ୍ତୁ। ତା ସହିତ ଆପଣ ଆନାଲିସିସ୍ କରନ୍ତୁ ଆପଣଙ୍କର କମ୍ପିଟିଟର ମାନେ ଆପଣଙ୍କର ସେମ୍ ସମାନ ଭଳି ଆପଣଙ୍କର କେଉଁମାନେ ସେଇ ବିଜନେସ୍ କରୁଛନ୍ତି ମାର୍କେଟରେ, ସେମାନଙ୍କ ସହିତ ମଧ୍ୟ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖନ୍ତୁ। କାହିଁକି ନା ଆଜିର ଦିନରେ ସବୁ ବିଜନେସ୍ ହେଲା ଚ୍ୟାଲେଞ୍ଜିଂ ଜବ୍। ଆଉ ଯଦି ଆମେ ନିଜର କମ୍ପିଟିଟର ମାନଙ୍କ ସହିତ ଆମେ ନିଜକୁ କମ୍ପିଟ୍ ନ କରିପାରିବା, ତାହେଲେ ଆମେ ଜଣେ ସଫଳ ଉଦ୍ୟୋଗବିତ ହୋଇପାରିବା ନାହିଁ।
ସବୁ ଉଦ୍ୟୋଗରେ ଫାଇନାନ୍ସ ଗୋଟେ ମୁଖ୍ୟ ଜିନିଷ।
ନିହାତି ଭାବରେ।
ୟା ପାଇଁ, ଏଇ ଉଦ୍ୟୋଗମାନଙ୍କ ପାଇଁ ବ୍ୟାଙ୍କିଂର କ'ଣ ଫ୍ୟାସିଲିଟି ରହିଛି?
ଦେଖନ୍ତୁ, ଆଜିର ଦୁନିଆରେ ଯଦି ଆମେ ଦେଖିବା, ଓଡ଼ିଶା ସରକାର ଏବଂ ଭାରତ ସରକାର ଜଣେ ସଫଳ ଉଦ୍ୟୋଗବିତ୍ କି ସଫଳ କରିବା ପାଇଁ ବହୁତ ଗୁଡ଼ିଏ ପ୍ରୋତ୍ସାହନ ଦେଉଛନ୍ତି। ଯେଭଳି ଭାବେ ଆମେ ଦେଖିବା କି ମୁଦ୍ରା ଲୋନ୍ ଏକ ଅନ୍ୟତମ ଉଦାହରଣ। ଯେମିତି ଆମେ କହିବା, ମୁଦ୍ରା ଲୋନ୍ରେ ଆମର ତିନି ପ୍ରକାର ଅଛି। ଗୋଟେ ହେଲା ଆପଣଙ୍କର କିଶୋର ରାଶି, ଶିଶୁ ରାଶି, ତରୁଣ ରାଶି। ଶିଶୁ ରାଶି ହେଲା ଆପଣଙ୍କର 50,000 ଟଙ୍କା ପର୍ଯ୍ୟନ୍ତ। 50,000ରୁ ଲକ୍ଷେ ଟଙ୍କା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲା ଆପଣଙ୍କର କିଶୋର ରାଶି ଏବଂ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲା ଆପଣଙ୍କର ତରୁଣ ରାଶି। ଏଇ ରାଶି ହିସାବରେ ଆପଣଙ୍କର
ଏ ରାଶି ଗୁଡ଼ା କୋଉଠି? ବ୍ୟାଙ୍କିଂ?
ବ୍ୟାଙ୍କିଂରୁ ମିଳୁଛି।
Through banking.
Through banking, bank ମାନେ ଦେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବ୍ୟାଙ୍କରେ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନିଜର ଷ୍ଟାର୍ଟଅପ୍ କମ୍ପାନୀ ପାଇଁ, ସେମାନେ ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଉଦ୍ୟୋଗ ଆଧାର ସ୍କିମ୍ରେ ନିଜର ସଂସ୍ଥାକୁ ରେଜିଷ୍ଟ୍ରେସନ କରାନ୍ତୁ ଏବଂ ଉଦ୍ୟୋଗ ଆଧାର ସଂସ୍ଥାରେ ଯଦି ଆପଣଙ୍କୁ ଗୋଟେ UAN number ମିଳିବ, ସେଇ ନମ୍ବର ଥ୍ରୋରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଇଜିଲି ଆପଣଙ୍କୁ ଦେଇପାରିବ। କାହିଁକି ନା ଆପଣ ଭାରତ ସରକାରଙ୍କ ଦ୍ୱାରା ଜଣେ ସ୍ୱୀକୃତିପ୍ରାପ୍ତ ପ୍ରୋପାଇଟରସିପ୍ ବିଜନେସ୍ରେ ଆପଣ ଷ୍ଟାର୍ଟ କରିଛନ୍ତି କିମ୍ବା ଆପଣଙ୍କର ଯାହା ବି ଅର୍ଗାନାଇଜେସନ୍ ପାର୍ଟନରସିପ୍ରେ ହଉ କିମ୍ବା ଯେଉଁଥିରେ କରୁଛନ୍ତି, ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯେଉଁଟାକି ଆପଣଙ୍କ ଭାରତ ସରକାର ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଉଛନ୍ତି। ଏବଂ ସେଇ ଡକୁମେଣ୍ଟକୁ ଏମ୍ଏସ୍ଏମ୍ଇର ଯେଉଁ ଅଛି, ଉଦ୍ୟୋଗ ଆଧାର ସ୍କିମ୍ର ଯେଉଁ ଡକୁମେଣ୍ଟ, ରେଜିଷ୍ଟ୍ରେସନ ଡକୁମେଣ୍ଟ, ତାକୁ ନେଇକି ଆପଣ ବ୍ୟାଙ୍କରେ ସବମିଟ୍ କରନ୍ତୁ। It will give a better advantage, ମାନେ ଆପଣଙ୍କୁ ଇଜିଲି ଆପଣ ବ୍ୟାଙ୍କରୁ ଲୋନ୍ଟା ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, କଥା ହେଲା ଯେ ଆପଣ ଶିକ୍ଷା ଗ୍ରହଣ କରିଥାନ୍ତୁ ଅଥବା ପାଠ ନ ପଢ଼ିଥିବା ବା ଅଧାରୁ ପାଠ ଛାଡ଼ିଥାନ୍ତୁ, ସାମାଜିକ ଶ୍ରେଣୀ ଭିତରେ ଯେଉଁ ଶ୍ରେଣୀ ଭିତରେ ଆପଣଙ୍କର ଅବସ୍ଥିତି ଥାଉ ଏବଂ ଏଇ ଯେଉଁ ପରିବେଶ ରହିଛି, ସୈନିକ ବାବୁ ଯାହା କହିଲେ ଯେ ଆପଣ ସଫଳ ଉଦ୍ୟୋଗୀ ନିଶ୍ଚିତ ଭାବରେ ହେଇପାରିବେ, କାରଣ ତା ପାଇଁ ଅନେକ ସୁବିଧା ବର୍ତ୍ତମାନ ଚାରିଆଡ଼େ ମିଳିଲାଣି। ତେଣୁ ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ ଏବଂ ଆପଣ ଯଦି ସଫଳ ଉଦ୍ୟୋଗଟେ ତିଆରି କରିବାକୁ ଚାହିଁବେ ବା ଆପଣଙ୍କ ଉଦ୍ୟୋଗରେ ଆଉ 5 ଜଣ ଲୋକଙ୍କୁ କାର୍ଯ୍ୟକ୍ଷମ କରାଇବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ଯେଉଁ କେତୋଟି ବିଷୟ ଧ୍ୟାନ ଦେବା ପାଇଁ ସୈନିକ ବାବୁ କହିଥିଲେ, ଯଥା ଯେ ଆପଣଙ୍କର ଜାଗା ଚୟନ କେଉଁଠି ହେବ, ଆପଣ ମାର୍କେଟ ରିସର୍ଚ୍ଚ କରିବା ଦରକାର ଏବଂ ସରକାରୀ ସ୍ତରରେ ଆପଣଙ୍କୁ ଫାଇନାନ୍ସ ସୁବିଧା କେମିତି ମିଳିବ ତା ପାଇଁ ଯେଉଁ ୱେବସାଇଟ୍ କଥା କହିଲେ, ସେଇ ୱେବସାଇଟ୍କୁ ଯିବା ଦରକାର ଏବଂ ଆପଣଙ୍କର ରୁଚି ଅନୁଯାୟୀ, ଆପଣଙ୍କ କ୍ଷମତା ଅନୁଯାୟୀ କେଉଁ ଉଦ୍ୟୋଗ କଲେ ନିହାତି ଭାବରେ ଆପଣ ସଫଳ ହେବେ, ତାର ମଧ୍ୟ ବିସ୍ତୃତ ଭାବରେ ସୈନିକ ବାବୁ ଆସି ଆମକୁ କହିଲେ। ତେଣୁ ଏଣ୍ଟରପ୍ରିନରସିପ୍ ହେବା ପାଇଁ ବର୍ତ୍ତମାନ ଯେତିକି ସୁବିଧା ସୁଯୋଗ ମିଳିଲାଣି, ହୁଏତ ତାହା ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ଜଣେ ସଫଳ ଉଦ୍ୟୋଗପତି ବନନ୍ତୁ, ଆଉ 5 ଜଣଙ୍କୁ କାର୍ଯ୍ୟକ୍ଷମ କରନ୍ତୁ ଏବଂ ଯାହାଦ୍ୱାରା ଅନ୍ୟମାନେ ବି ଆତ୍ମନିର୍ଭରଶୀଳତା ହେବା ପାଇଁ ଯେଉଁ ପ୍ରେରଣା ଗ୍ରହଣ କରିବେ, ତାହା ହିଁ ଆପଣଙ୍କୁ ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ ସୈନିକ ବାବୁ, ଆପଣ ଆମ କ୍ୟାରିୟର ପଏଣ୍ଟକୁ ଆସି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁକୁ ନିଶ୍ଚିତ ଭାବରେ କହିବି, ଆମେ ପୁଣି ଥରେ ଆଉ ଏକ କ୍ୟାରିୟରର ମନ୍ତ୍ର ନେଇ ଆସିବୁ ଏହି ସମୟରେ ଏବଂ ସୈନିକ ବାବୁ ସାଙ୍ଗେ କଥା ହେବୁ ନୂଆ ଏକ ଅଧ୍ୟାୟରେ, ନୂଆ ଏକ ବିଷୟବସ୍ତୁ ଉପରେ। ସେତେବେଳେ ଯାଏଁ ରହୁଛୁ, ଧନ୍ୟବାଦ।